ତ ଆଜିର ଦିନଟା ପୁରା ବୁଲାବୁଲି କରିବା ପାଇଁ ପ୍ଲାନ୍ ହେଇଛି। ତ ବର୍ତ୍ତମାନ ଆସିକି ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ସମସ୍ତେ ରାହୁଲ ପୁଅ ବି ଆସିଛନ୍ତି, ସାଙ୍ଗରେ ଯାଉଛନ୍ତି ବୁଲିବା ପାଇଁ। ତ ବସ୍ରେ ବସିଗଲେ, ବର୍ତ୍ତମାନ ଟିକଟ୍ ବି ନେଇନେଲେ। ତ ସମସ୍ତେ ଟିକଟ୍ ପଇସାଟା ମୁଁ ଦେଇଛି, ସେଥିପାଇଁ ଟିକେ ମନ ବି ଦୁଃଖ ହେଇଗଲା, କେହି ଦେଲେନି। ଆଉ ଯାହା ବି ହଉ, ବୁଲାବୁଲି ପାଇଁ ଆଜି ବୁଲିଛେ ମାନେ ବୁଲିବା। ଆଉ ରାହୁଲ ପୁଅ ବି ବସିଛନ୍ତି, ବୁଲାବୁଲି କରିବା ପାଇଁ ଯିବା ପାଇଁ ବସିଛେ। ତ ଫାଇନାଲି ଆସିକି ଆମେ ମନ୍ଦିର ପହଞ୍ଚିଗଲେ। ଦେଖିପାରୁଥିବେ ସାମ୍ନାର ମନ୍ଦିର ଅଛି, ବହୁତ ସାରା ଦୋକାନ ବି ଅଛି ଏଠି। ଭିଡ଼ ବି ପ୍ରବଳ ଜଣାପଡ଼ୁଛି, ସତରେ ବହୁତ ଭିଡ଼ ଅଛି। ଆମେ ଆସିକି ମନ୍ଦିର ଭିତରେ ପଶିଯାଇଛେ, ବର୍ତ୍ତମାନ ଲାଇନ୍ରେ ପଶିଯିବା। ବହୁତ ଲୋକ ବି ଅଛନ୍ତି, ସେଥିପାଇଁ ଲାଇନ୍ରେ ଯିବା ପାଇଁ ପଡ଼ିବ ଆଜି। ତ ଲାଇନ୍ରେ ଫାଇନାଲି ପଶିଯାଇଛେ, ଦର୍ଶନ ସାରିକି ଆସିଲା ପରେ ପୁଣି ଦେଖାହେବ। ତ ଫାଇନାଲି ଦର୍ଶନ ସରିକି ଆସିଲା, ତାପରେ ଆମେ ଲାଇନ୍ରେ ଆସିଛେ ପୁଣି ଲଡ଼ୁ ନେବା ପାଇଁ, ମାନେ ପ୍ରସାଦ ନେବା ପାଇଁ ଲାଇନ୍ରେ ଠିଆ ହେଇଛେ। ତ ଫାଇନାଲି ଆମେ ଲଡ଼ୁ ବି ନେଇନେଲେ, ପାଇଗଲେ ପ୍ରସାଦ। ତାପରେ ସାମ୍ନାକୁ ମନ୍ଦିର ସାମ୍ନାକୁ ପଳେଇ ଆସିଲେ, ନଡ଼ିଆ ବି କିଛି ଫଟେଇ ଦେଲେ। ତ ବର୍ତ୍ତମାନର ମନ୍ଦିରର ସାମ୍ନା ଏଇଭଳିଆ, ଭିଡ଼ ପ୍ରବଳ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ଗାଉଁଲି ଟୋକା ହରିଶ। ତ ମାଉସୀ ଆମର ଏଠି ଦେଉଥିଲେ ଚନ୍ଦନ, ଆମେ ଟିକେ ଚନ୍ଦନ ବି ଲଗେଇଦେଲେ, ସମସ୍ତେ ଚନ୍ଦନ ଲଗେଇଦେଲେ। ଚନ୍ଦନ ଲଗେଇ ସାରିଲା ପରେ ଆମର ସତ୍ୟାନା ଯାଇଥିଲେ ସାଙ୍ଗରେ, ତ ସତ୍ୟାନା ପଇସା ବି ଦେଇଦେଲେ। ତ ପଳେଇ ଆସିଲେ ବର୍ତ୍ତମାନ ବାହାରକୁ। ତ ରାହୁଲ ପୁଅ ଆମର ଟିକେ ଦାନ ଦକ୍ଷିଣା ଧର୍ମ କରିଦେଲେ। ମଉସା ମାଉସୀମାନେ ସବୁ ବସିଥିଲେ, ତ ତାଙ୍କୁ କିଛି ପଇସା ବି ଦେଇଦେଲେ। ତ ଆଜିର ଭିଡ଼ିଓଟି କିଛି ଏଇଭଳିଆ ଅଛି। ଆଉ ତେଲେଙ୍ଗାନାରେ ଆମେ ବର୍ତ୍ତମାନ ବୁଲୁଛେ। ତ ତେଲେଙ୍ଗାନାରେ ସୋମବାର ଶିବ ମନ୍ଦିର ବହୁତ ଭିଡ଼ ରୁହେ, ଦେଖିପାରୁଥିବେ ବର୍ତ୍ତମାନ ପବ୍ଲିକ୍ ଦେଖିକି ଜାଣିପାରୁଥିବେ ଭିଡ଼ କେତେ ରୁହେ। ଆଉ ବିଶେଷ କରି ସୋମବାରଟାରେ ବେଶୀ ଭିଡ଼ ଅଛି, ନହେଲେ ଆଗରୁ ଏତେ ଟିକେ ଭିଡ଼ କମ୍ ରହୁଥାଏ, ଏଇ ସୋମବାର ଯୋଗୁଁ ଟିକେ ଭିଡ଼ ଅଧିକ ଅଛି। ତ ଯାହା ବି ହଉ, ଫାଇନାଲ୍ ଆମେ ଦର୍ଶନ କରିକି ବର୍ତ୍ତମାନ ବାହାରିକି ପଳେଇ ଆସିଲେ। ମନ୍ଦିର ସାମ୍ନାରେ ବର୍ତ୍ତମାନ ଓହ୍ଲେଇ ଆସୁଛେ। ତ ଆଜିର ଭିଡ଼ିଓଟି କିଛି ଏଇଭଳିଆ ଥିଲା। ତେଲେଙ୍ଗାନାର ବୁଲିଲେ ମନ୍ଦିରର ଶିବ ମନ୍ଦିର। ତ ହର ହର ମହାଦେବ,